ଛଗନଲାଲ ସହରରେ ଗୋଟିଏ ସ୍କୁଲ ଚଲାଉଥିଲେ। ତାଙ୍କ ସ୍କୁଲ ସହରର ନାମୀଦାମୀ ସ୍କୁଲମାନଙ୍କ ମଧ୍ୟରେ ସ୍ଥାନ ପାଇଥିଲା। ସେ ସ୍କୁଲର ଲାଭାଂଶ ପଇସାରେ ସେ ଗୋଟିଏ ଅନାଥାଶ୍ରମ ବି ଚଳାଉଥିଲେ। ଗୋଟିଏ ଦିନ ଛଗନଲାଲ ନିଜ ସ୍ତ୍ରୀ ରାଧିକା ସହିତ ତୀର୍ଥଯାତ୍ରା କରି ଘରକୁ ଫେରୁଥିଲେ। ସେତେବେଳେ ସେ ଟ୍ରେନ୍ର ଶୌଚାଳୟ ଭିତରୁ ଗୋଟିଏ ପିଲାଟିଏ କାନ୍ଦୁଥିବାର ଶବ୍ଦ ଶୁଣିବାକୁ ପାଇଲେ। ଆରେ, ଏଠି କାହା ପିଲା କାନ୍ଦୁଛି?
କଣ ହେଲା? ତମେ ଏତେ ରାତିରେ କାହିଁକି ଚିଲଉଛ? ସବୁ ଯାତ୍ରୀମାନେ ଶୋଇଛନ୍ତି ଯେ। ତମେ କଣ ଏତିକି ଜାଣିପାରୁନ?
ଆରେ ଭାଗ୍ୟବାନ, ହେଇ ଦେଖୁନ, ଏଠି କାହା ପିଲାଟିଏ ରହିଯାଇଛି। ବିଚରା ପିଲାଟା ଲଗାତାର କାନ୍ଦି ଚାଲିଛି, କିନ୍ତୁ ଏଠି ତାକୁ ନବାକୁ କେହି ବି ଆସୁନାହାନ୍ତି।
ହେ ଭଗବାନ, କେତେ ସୁନ୍ଦର ପିଲାଟିଏ! ପିଲାଟାକୁ ଏଇଠି ଏମିତି କିଏ ଛାଡ଼ି ଦେଇଛି କେଜାଣି?
ଏବେ ଦୁଇ ଜଣ ଯାକ ପୁରା ଟ୍ରେନ୍ର ଯାତ୍ରୀମାନଙ୍କୁ ଉଠେଇ ତା ବିଷୟରେ ପଚାରିଲେ, କିନ୍ତୁ ସେ ପିଲାଟି ବିଷୟରେ କେହି ବି କିଛି ଜାଣିନଥିଲେ। ଶେଷରେ ବାଧ୍ୟ ହୋଇ ସେମାନେ ପିଲାଟିକୁ ନିଜ ଘରକୁ ନେଇ ଆସିଲେ। ସେ ପିଲାଟିର ଗଳାରେ ଗୋଟିଏ ଲକେଟ୍ ଆଉ ଛାତିରେ ତ୍ରିଶୂଳ ଚିହ୍ନ ଥିଲା। ସେଥିପାଇଁ ସେମାନେ ପିଲାଟିର ନାମ ଶିବା ରଖିଲେ। ଶିବା ସେ ଅନାଥ ଆଶ୍ରମରେ ହିଁ ବଢ଼ିବାକୁ ଲାଗିଲା। ଏମିତି 14 ବର୍ଷ ପରେ ଗୋଟିଏ ଦିନ ସ୍କୁଲରେ, ଏ ଶିବା, ହେଇ ଦେଖ ନା, ଜାକି କେମିତି ଲଞ୍ଚ ଖାଉଛି। ତା ଲଞ୍ଚର ବାସ୍ନାରେ ନା ମୋ ମୁହଁରେ ପାଣି ଆସିଗଲା ରେ। କାଶ ଆମକୁ ବି ଏମିତିକା ଭୋଜନ ଖାଇବାର ଅବସର ମିଳିଥାନ୍ତା, ତାହେଲେ କେତେ ବଢିଆ ହେଇଥାନ୍ତା ନା? କଣ କରିବାରେ ଭାଇ, ଏସବୁ ଭାଗ୍ୟଶାଳୀ ପିଲାମାନଙ୍କ ପାଇଁ। ଆରେ, ଆମମାନଙ୍କ ପାଇଁ ତ ଡାଲି, ରୁଟି ଆଉ ଖେଚେଡ଼ି ଯଦି ଗୋଟେ ଥର ପେଟ ଭରା ମିଳିଯିବ, ସେତିକି ଆମ ପାଇଁ ଯଥେଷ୍ଟ। କଣ ବେ, ମୁଁ ବହୁତ ସମୟ ହେଲା ଦେଖୁଛି ତମେ ଦି ଜଣ ମୋ ଲଞ୍ଚ ଉପରେ ନଜର ପକେଇଛ। ଆରେ, ତମେ ମାନେ ଭିକ ଟଙ୍କାରେ ବଢୁଥିବା ଅନାଥ ପିଲାମାନେ ମୋ ଲଞ୍ଚ ଉପରେ ନଜର ପକେଇବାର ସାହସ କରୁଛ? ଜାକି, ଆମେ ମାନୁଛୁ ତୁ ଗୋଟେ ଭାଗ୍ୟଶାଳୀ ପିଲା, ଯିଏକି ଗୋଟେ ଧନୀ ଘରେ ଜନ୍ମ ହେଇଛୁ, କିନ୍ତୁ ତା ବୋଲି ତୁ କୌଣସି ଗରିବ ଆଉ ଅନାଥର ମଜା ଉଡେଇବା ଉଚିତ ନୁହେଁ। କଣ କହିଲୁ? ମଜା? ମଜା? ମୁଁ ସିରିୟସଲି କହୁଛି, ମଜାରେ ନୁହେଁ। ତମେ ମାନେ ନିଜ ଔକାତରେ ରୁହ। ପ୍ରିନ୍ସିପାଲ ସାର୍ ତମକୁ ଦୟା କରିଛନ୍ତି ଯେ ତମେ ମାନେ ଏ ସ୍କୁଲରେ ପାଠ ପଢୁଛ, ନହେଲେ ଅନାଥ ଆଶ୍ରମର ପିଲାମାନେ ତ ରାସ୍ତାରେ ଭିକ ମାଗନ୍ତି। ଜାକି, ତୁ କିଛି ଅଧିକ କଥା କହୁନୁ? ଆରେ, ତୁ ତ ଘରେ ଧନୀ ହେଇଥିବୁ, କିନ୍ତୁ ଆମ ପରି ଗରିବମାନଙ୍କର ମଜା ଉଡ଼ିବାରେ ତୋର କୌଣସି ଅଧିକାର ନାହିଁ। ଆରେ, ତୁ ଯାହା ବି ଖାଉଛୁ ସେଥିରେ ଆମର କଣ ଯାଇ ଆସେ? ଆରେ ଗରିବ ପିଲାମାନେ, ଏହାର ନାମ ଯାହା ବି କିଛି ନୁହେଁ, ଏହାର ନାମ ପନିର, ଆଉ ସେଇଟା ବି ସାହି। ତା ମାନେ ହେଲା ଏଇଟା ହଉଛି ସାହି ପନିର, ବୁଝିଲୁ? ଏଇଟା ହଉଛି ରାଜା ମହାରାଜା ମାନଙ୍କର ଖାଇବା। ଆରେ, ତମ ମାନଙ୍କର ଭାଗ୍ୟରେ ଗୋଟେ ଟାଇମ ଖେଚେଡି ଯଦି ମିଳିଯିବ, ସେଇଟା ହିଁ ତମ ପାଇଁ ଯଥେଷ୍ଟ। ବସ୍ ଜାକି, ଏବେ ତୁ ଏଇଠୁ ଚାଲିଯା, ସେଇଟା ହିଁ ତୋ ପାଇଁ ଭଲ। ଚାଲ ମୋହନ, ଆମେ ଏଇଠୁ ପଳେଇବା। ଏମିତିକା ଧନୀ ପିଲାମାନଙ୍କର ମୁହଁ ଲାଗିକି କିଛି ଲାଭ ନାହିଁ। ଆରେ ହଁ, ଯାଅ ଏଇଠୁ, ଆଉ ସ୍ୱପ୍ନରେ ସାହି ପନିର ଖାଉଥାଅ। ଆରେ, ତମ ମାନଙ୍କ ଠାରୁ ଭଲ ଖାଇବା ତ ମୋ ଡଗି ଖାଉଛି। ଚାଲ ପିଲାମାନେ, ଏବେ ଲଞ୍ଚର ଟାଇମ ଓଭର ହେଇଗଲା, ଏବେ ନିଜ ନିଜ କ୍ଲାସକୁ ଚାଲିଯାଅ। ଏବେ ଶିବା ଆଉ ମୋହନ ସେଠାରୁ ତ ଚାଲିଗଲେ, କିନ୍ତୁ ସାହି ପନିର ତାଙ୍କ ମୁଣ୍ଡ ଭିତରେ ଏମିତି ପଶି ଯାଇଥିଲା ଯେ ସେ ମୁଣ୍ଡ ଭିତରୁ ବାହାରିବାର ନାଁ ଯେମିତି ନେଉନଥିଲା। ଏବେ ଦିନ ରାତି ଶିବାକୁ ଗୋଟିଏ ଜିନିଷ ଖାଇ ଚାଲିଥିଲା, ଆଉ ସେଇଟା ଥିଲା ସାହି ପନିର। ଗୋଟିଏ ଦିନ ସେମାନେ ଅନାଥ ଆଶ୍ରମ ଛାଡ଼ିକି ରାତିରେ ସେଠାରୁ ବାହାରି ଚାଲିଗଲେ। ଏମିତି ଦୌଡ଼ି ଦୌଡ଼ି ଗୋଟିଏ ଚଳନ୍ତା ଟ୍ରେନ୍ ଉପରେ ଚଢ଼ିଗଲେ। ଯୋଉ ବଗିରେ ସେମାନେ ଚଢ଼ିଗଲେ, ସେଇଟା ଗୋଟିଏ ଭିଆଇପି ଏସି କୋଚ୍ ଥିଲା। ସେ କୋଚ୍ରେ ବସିଥିବା ଜଣେ ମହିଳା ଜ୍ୟୋତିର ନଜର ସେମାନଙ୍କ ଉପରେ ପଡ଼ିଲା।
ତମେ ଦି ଜଣ କିଏ? ଚଳନ୍ତା ଟ୍ରେନରେ କଣ ଏମିତି କିଏ ଚଢେ? ଯଦି ତମେ ମାନେ ପଡି ଯାଇଥାନ୍ତ, ତମମାନଙ୍କର କିଛି ହେଇଯାଇଥାନ୍ତା, ଆଉ ତମ ବାପା ମାଙ୍କର କଣ ହେଇଥାନ୍ତା? ଏଇ ବିଷୟରେ ତମମାନେ କିଛି ଭାବିଛ?
ଆମେମାନେ କଣ ଚିନ୍ତା କରିବୁ? ଯାହାର କେହି ବାପା ମା ନଥାନ୍ତି, ସେ କଣ ଜାଣିବ ଯେ ବାପା ମାନେ କଣ ଭାବିବେ?
ମାନେ?
ମ୍ୟାଡାମ, ଏହାର ମାନେ ହେଲା ଆମେ ଦି ଜଣ ଅନାଥ। ଆମକୁ ଆମ ବାପା ମାଙ୍କ ବିଷୟରେ କିଛି ବି ଜଣା ନାହିଁ। ଆମ ବାପା ମା କିଏ ଥିଲେ, କେମିତିକା ଥିଲେ, ଆମକୁ କିଛି ବି ଜଣା ନାହିଁ। ଯେତେବେଳେ ହୋସ୍ ଆସିଲା, ସେତେବେଳେ ଆମେମାନେ ଅନାଥ ଆଶ୍ରମରେ ପାଇଲୁ।
ଓହ, ତମ ଦି ଜଣଙ୍କର ନାଁ କଣ?
ମତେ ତ ଲୋକମାନେ ମୋହନ ବୋଲି ଡାକନ୍ତି, ଆଉ ମତେ ଶିବା।
ଶିବା, ତମ ବେକରେ ଏ ଲକେଟ୍ କେମିତିକାର?
ମ୍ୟାଡାମ, ମୁଁ ସେ ବିଷୟରେ କିଛି ବି ଜାଣିନି। ଯାହା ମାଷ୍ଟର ବାବୁଙ୍କ ଠାରୁ ଶୁଣିଛି, ସେମାନେ ଯେତେବେଳେ ତୀର୍ଥଯାତ୍ରା ସାରି ଘରକୁ ଫେରୁଥିଲେ, ସେମାନେ ମୋତେ ଟ୍ରେନର ଶୌଚାଳୟ ଭିତରୁ ପାଇଥିଲେ। ସେତେବେଳେ ଏ ଲକେଟଟା ମୋ ବେକରେ ଝୁଲିଥିଲା।
ପୁଅରେ, ଟିକେ ନିଜର ସାର୍ଟ ଖୋଲିବୁ?
ମ୍ୟାଡାମ, ଆପଣ ତ ବହୁତ ଧନୀ ଘରର ସ୍ତ୍ରୀ ଭଳି ଦେଖାଯାଉଛନ୍ତି, କିନ୍ତୁ ଆପଣଙ୍କର ନଜର ମୋ ଲକେଟ ଉପରେ ରହିଛି। ମୋ ଦେହରେ କେବଳ ମାତ୍ର ଏଇ ଗୋଟିଏ ହିଁ ତ ଅଛି, ଆଉ ସେଇଟା ଯଦି ମୁଁ ଆପଣଙ୍କୁ ଦେଇଦେବି, ତାହେଲେ ଫୁଙ୍ଗୁଳା ଦେହରେ ମୁଁ ଶୀତ ରାତିରେ କୁଆଡ଼େ ଯିବି ମ୍ୟାଡାମ? କଣ ମ୍ୟାଡାମ, ଏତେ ଧନୀ ମହିଳା ହେଇକି ବି ଆମମାନଙ୍କ ଗରିବମାନଙ୍କୁ ଲୁଟିବା ପାଇଁ ଟିକିଏ ଲାଜ ବି ଲାଗୁନି? ଚାଲ ଶିବା, ଆମେ ଆଉ ଗୋଟେ କମ୍ପାର୍ଟମେଣ୍ଟକୁ ଚାଲିଯିବା। ଆରେ, ତମେ ଦି ଜଣ ଏସି କମ୍ପାର୍ଟମେଣ୍ଟରେ କେମିତି ଆସିଲ? ଆରେ ଏଇ, ଟିକେଟ ଦେଖେଇଲା, ଟିକେଟ। ତମମାନଙ୍କୁ କୁଆଡ଼େ ଯିବାର ଅଛି? ଟିକେଟ ତ ଆମ ପାଖରେ ନାହିଁ, ଆଉ ଆମେମାନେ କୁଆଡ଼େ ଯିବୁ ସେ ବିଷୟରେ ବି ଆମେମାନେ ଜାଣିନୁ।
ସେମିତି କେବଳ ଆମେମାନେ ଏ ଚଳନ୍ତା ଟ୍ରେନରେ ଚଢ଼ି ଯାଇଥିଲୁ।
ହଁ ହଁ ଟିଟି ବାବୁ, ଏମାନେ ଚଳନ୍ତା ଟ୍ରେନରେ ଚଢି ଯାଇଥିଲେ। ମୁଁ ନିଜେ ଏମାନଙ୍କୁ ଚଢିବାର ଦେଖିଛି। ମୁଁ ଏମାନଙ୍କର ଫାଇନ ଭରି ଦଉଛି।
ଆରେ ମ୍ୟାଡାମ, ଆପଣଙ୍କୁ ଏମିତିକା ଲୁଚା ଲଫଙ୍ଗା ମାନଙ୍କର କମ୍ପ୍ଲେନ କରିବା ଉଚିତ। ଏମାନେ ଏମିତି ଚଳନ୍ତା ଟ୍ରେନରେ ଚଢ଼ିକି ଚୋରି ବାରି କରନ୍ତି ଆଉ ଚୋରି ଜିନିଷ ଧରିକି ରଫୁ ଚକର ହେଇଯାଆନ୍ତି। ଚାଲ ଚାଲ, ତମ ଦି ଜଣଙ୍କୁ ଏବେ ପୋଲିସର ଜିମା ଦଉଛି। ଏତିକି କହିକି ଟିଟି ଶିବାର କଲର ଧରିକି ଜୋରରେ ଟାଣିବାକୁ ଲାଗିଲା। ଏଇ ଟଣାଓଟରାରେ ଶିବାର ସାର୍ଟ ଫାଟିଗଲା ଆଉ ତା ଛାତିରେ ଥିବା ତ୍ରିଶୂଳ ଚିହ୍ନ ଦେଖାଗଲା। ଏବେ ଜ୍ୟୋତି ଟିଟି ଉପରେ ଜୋରରେ ଚିଲେଇବାକୁ ଲାଗିଲା।
ଟିଟି ବାବୁ, ଇଏ କି ପ୍ରକାର ଅଭଦ୍ରାମି? ଇଏ ମୋର ପୁଅ, ଆଉ ଏମିତିକା ଘଟଣା ପାଇଁ ମୁଁ ଆପଣଙ୍କୁ ସସ୍ପେଣ୍ଡ କରିପାରିବି।
ମ୍ୟାଡାମ, ଆପଣଙ୍କୁ ଭଲା କିଏ ବା ନ ଜାଣେ? ଆପଣ ଏ ଦେଶର ସବୁଠୁ ବଡ଼ କମ୍ପାନୀର ଏମଡି ଅଛନ୍ତି, ତାପରେ ବି ଗୋଟେ ସାଧାରଣ ଟ୍ରେନରେ ଆପଣ ଯାତ୍ରା କରୁଛନ୍ତି। ସରି ମ୍ୟାଡାମ। ଟିଟି ସେଠାରୁ ଯିବା ପରେ ପରେ ଜ୍ୟୋତି ସେମାନଙ୍କୁ କହିଲା ଯେ ସେଦିନ ରାତିରେ କେମିତି ଆତଙ୍କବାଦୀ ତାଙ୍କ ପଛରେ ଲାଗିଯାଇଥିଲେ ଆଉ ସେମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ନିଜ ଛୁଆକୁ ଗୋଟିଏ ଜେନେରାଲ କମ୍ପାର୍ଟମେଣ୍ଟର ଶୌଚାଳୟରେ ରଖିଦେଇ ସେ ଆଗକୁ ବଢ଼ି ଯାଇଥିଲା, ଯାହାଦ୍ୱାରା କି ତାର ପିଲାଟି ସୁରକ୍ଷିତ ରହିପାରିବ।
ତାପରେ ଷ୍ଟେସନରେ ମୁଁ ଯେତେବେଳେ ତୋତେ ଖୋଜିବାକୁ ଆସିଲି, ସେତେବେଳେ ଜାଣିବାକୁ ପାଇଲି ଯେ ଗୋଟେ ସଭ୍ୟ ଦମ୍ପତି ତୋତେ ନେଇଯାଇଛନ୍ତି। ତୋ ବାପାଙ୍କୁ ଆତଙ୍କବାଦୀମାନେ ନେଇକି ମାରିଦେଲେ। ମୁଁ ତୋତେ ଖୋଜିବାକୁ ବହୁତ ଚେଷ୍ଟା କରିଛି, କିନ୍ତୁ ତୁ ମତେ ମିଳିଲୁନି।
ମା, ମୋହନ ଦେଖେ, ମୁଁ ଏବେ ଆଉ ଅନାଥ ନୁହେଁ, ମୋ ମା ଅଛି।
ଆ ମୋହନ, ମୋ ପାଖକୁ ଆସେ। ମତେ ଗୋଟେ ନୁହେଁ, ଦି ଦିଟା ପୁଅ ମିଳିଯାଇଛନ୍ତି।
ଏବେ ଦୁଇ ଜଣଙ୍କୁ ଜ୍ୟୋତି ନିଜର ଆଲିସାନ ବଙ୍ଗଳାକୁ ନେଇଗଲା। ରାତିରେ ସେମାନେ ସମସ୍ତେ ଖାଇବା ସମୟରେ,
ଏଇ ନିଅ ପୁଅ, ସାହି ପନିର ଖାଅ। ଖାସ କରିକି ତୋ ବାପାଙ୍କୁ ସାହି ପନିର ବହୁତ ପସନ୍ଦ ଥିଲା।
ମା, ମୁଁ ସାହି ପନିର ସେତେବେଳେ ଖାଇବି ଯେତେବେଳେ କି ସବୁ ଅନାଥ ପିଲାମାନେ ଏ ସାହି ପନିରର ମଜା ନେବେ।
ପୁଅରେ, ମୋର ଯାହା ବି କି ଇଚ୍ଛା ଅଛି ସବୁ ତ ତୋର, ଆଉ ତୋର ଏଇ ଚିନ୍ତାଧାରା ପାଇଁ ମୁଁ ତୋ ଉପରେ ଗର୍ବିତ।
ତା ପରଦିନ ଜ୍ୟୋତି, ଶିବା ଆଉ ମୋହନ ନିଜ ସହରକୁ ଆସିଲେ ଆଉ ସହର ବାହାରେ ଗୋଟିଏ ବହୁତ ବଡ଼ ସାହି ପନିରର ଝରଣା ତିଆରି କରେଇଲେ। ଆଉ ସେ ଝରଣାରୁ ସହର ପାଖ ଦେଇ ସବୁ ଅନାଥାଶ୍ରମକୁ ସାହି ପନିରର ନଦୀ ବୋହି ଯାଉଥିଲା ଆଉ ସେ ନଦୀରୁ ଦିନ ରାତି ସାହି ପନିରର ସପ୍ଲାଇ ହେଉଥିଲା। ଏବେ ଅନାଥାଶ୍ରମର ପିଲାମାନେ ମନ ଭରିକି ସାହି ପନିରର ସ୍ୱାଦ ନେବାକୁ ଲାଗିଲେ।